ଇଞ୍ଜିନିୟର, ଓକିଲ କିମ୍ବା ଅଧ୍ୟାପକଟିଏ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଯେତିକି ସମୟ ଶ୍ରମ ସ୍ୱୀକାର କରିବାକୁ ପଡ଼ିଥାଏ, ଜଣେ ଦକ୍ଷ ଡାକ୍ତରଟିଏ ହେବା ପାଇଁ ପ୍ରାୟ ତା'ର ଦୁଇଗୁଣ ଶ୍ରମ ଓ ସମୟ ବ୍ୟୟ କରିବାକୁ ପଡ଼ିଥାଏ। ସମ୍ପୂର୍ଣ୍ଣ ମେଧାବୀ ଛାତ୍ର ନହେଲେ ଡାକ୍ତରୀ ପାଠ ପଢ଼ି କୃତକାର୍ଯ୍ୟ ହେବା ଏତେ ସହଜ ନୁହେଁ। ଭାରତରେ ଯେଉଁ ଡାକ୍ତରମାନେ ବାହାରନ୍ତି, ସେମାନେ ବିଶ୍ୱର ସବୁଠାରୁ ଭଲ ସୁନାମ ଅର୍ଜନ କରିଥାନ୍ତି। ଏବେ ସମସ୍ୟା ହେଉଛି ଆମ ଦେଶରେ କାରଣ ହେତୁ ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି। ଅଧିକାଂଶ ଡାକ୍ତରଖାନାରେ ଜଣେ କିମ୍ବା ଦୁଇ ଜଣ ଡାକ୍ତରଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ କେଉଁଠାରେ କମ୍ପାଉଣ୍ଡର, ଆଟେଣ୍ଡାଣ୍ଟଙ୍କ ଦ୍ୱାରା ଡାକ୍ତରଖାନା ଚାଲୁଥିବା ଗଣମାଧ୍ୟମରେ ଦେଖିବାକୁ ମିଳିଥାଏ। ଅଧିକ ସମୟ, ଶ୍ରମ, ଅର୍ଥ ବ୍ୟୟ ଦ୍ୱାରା ଶିକ୍ଷା କାର୍ଯ୍ୟ ସମ୍ପନ୍ନ କରୁଥିବା ଆମ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବାଧ୍ୟତାମୂଳକ ଭାବରେ ଗାଁ ଗହଳର ପାଣି କାଦୁଅ, ବଣ ଜଙ୍ଗଲର ଦୁର୍ଗମ ଅଞ୍ଚଳରେ କାମ କରିବାକୁ ହୋଇଥାଏ। କେତେକଙ୍କର ତ ସାରା ଜୀବନ ସେହି ଅଞ୍ଚଳରେ କଟିଯାଇଥାଏ। ଏ ପରିସ୍ଥିତିରେ ସେମାନଙ୍କ ପ୍ରତି ଆମେ ସହାନୁଭୂତିଶୀଳ ହେବା ପରିବର୍ତ୍ତେ ସେମାନଙ୍କ ପ୍ରତି ହିଂସା ଆଚରଣ କରୁଛୁ। ସେମାନଙ୍କ ସେବାରେ ଆମେ ସହଜରେ ସନ୍ତୁଷ୍ଟ ନୋହୁଁ। ଲଗାତାର ଆମେ ଦେଖି ଆସୁଛୁ ଡାକ୍ତରମାନଙ୍କ ପ୍ରତି ଆକ୍ରମଣ। କେତେବେଳେ ସେମାନଙ୍କ ଜୀବନ ନେଇଯାଉଛନ୍ତି ତ ଆଉ କେତେବେଳେ ମରଣାନ୍ତକ ଆକ୍ରମଣ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ତ ସାଧାରଣ କଥା। ଜନତାଙ୍କ ପାଇଁ ସର୍ବଶ୍ରେଷ୍ଠ ସେବା ଯୋଗାଉଥିବା ଏମାନଙ୍କ ପାଇଁ ସରକାର ସର୍ବନିମ୍ନ ସୁରକ୍ଷା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ଅସୁରକ୍ଷିତ ହୋଇ ସେମାନେ ନିଜ କର୍ତ୍ତବ୍ୟ ନିର୍ବାହ କରୁଛନ୍ତି। ମହାମାରୀ କରୋନା ସମୟରେ ଡାକ୍ତରମାନେ ହିଂସାର ଶିକାର ହେବା ଖବର ଆମ ଦୃଷ୍ଟିଗୋଚର ହୋଇଥିଲା। ଜିଲ୍ଲାର କରୋନା ରୋଗୀଙ୍କୁ ସେବା କରିବାକୁ ଯାଇଥିବା ଡାକ୍ତରଙ୍କ ଉପରେ ଛେପ ପକାଇବା, ଇନ୍ଦୋରରେ ଦୁଇ ଜଣ ମହିଳା ଡାକ୍ତରଙ୍କ ଉପରେ ପଥର ମାଡ଼ କରିବା, କୋଭିଡ଼ ସେଣ୍ଟରରେ କାମ କରୁଥିବା ମହିଳାମାନଙ୍କ ଆଗରେ ପୁରୁଷମାନେ ଅଭଦ୍ରୋଚିତ ଆଚରଣ ପ୍ରଦର୍ଶନ କରିବା ଖବର ଆମମାନଙ୍କ ଦୃଷ୍ଟିଗୋଚର ହୋଇଥିଲା। ଡାକ୍ତରମାନଙ୍କ ଉପରେ ବିଭିନ୍ନ ପ୍ରକାର ଅତ୍ୟାଚାର ଦକ୍ଷିଣ ଭାରତର ହାଇଦ୍ରାବାଦ ଓ ଉତ୍ତର ଭାରତରେ ଅତିମାତ୍ରାରେ ଦେଖିବାକୁ ମିଳିଥିଲା। କରୋନା ରୋଗୀଙ୍କୁ ସେବା କରୁଥିବା ଡାକ୍ତରମାନଙ୍କୁ ପରିବାର ସହ ଫ୍ଲାଟରୁ ବାହାରି ଯିବା ପାଇଁ ଧମକ ଦେବା ପରି ଗଣମାଧ୍ୟମରେ ଦେଖିବାକୁ ମିଳିଥିଲା। ଏ ଦିଗରେ ଅନ୍ୟ ରାଜ୍ୟମାନଙ୍କ ସହ ଓଡ଼ିଶା ମଧ୍ୟ ପଛରେ ପଡ଼ିନଥିଲା। ଏବେ ସଦ୍ୟ ନିଯୁକ୍ତି ପାଇଥିବା ଜଣେ ମହିଳା ଡାକ୍ତର କୋଭିଡ଼ ସେଣ୍ଟରରେ କର୍ତ୍ତବ୍ୟରତ ଥିବାବେଳେ ଅଧରାତିରେ ଗାଁକୁ ଯାଇ ଜଣେ ମୃତ ବ୍ୟକ୍ତିଙ୍କୁ ଡେଥ୍ ସାର୍ଟିଫିକେଟ୍ ଦେବା ପାଇଁ ବାଧ୍ୟ କରିବା ଓ ସେ କୋଭିଡ଼ ସେଣ୍ଟର ଛାଡ଼ିଯିବା ପାଇଁ ଅମଙ୍ଗ ହେବାରୁ ତାଙ୍କୁ ଗାଳିଗୁଲଜ କରିବା, ତାଙ୍କ ମାତା ପିତାଙ୍କୁ ଗାଳିଗୁଲଜ କରିବା ସହ ଡାକ୍ତରଖାନାକୁ ଭଙ୍ଗାରୁଜା କରିବା ପରି ଘଟଣା ଅତ୍ୟନ୍ତ ଦୁଃଖଦାୟକ। ଏ ମହାମାରୀରୁ ସୁରକ୍ଷା ପାଇବା ପାଇଁ ଆମେ ରୁଦ୍ଧଦ୍ୱାରରେ ରହିଥିବା କରୋନା ରୋଗୀଙ୍କୁ ସେବା କରୁଥିବା ଡାକ୍ତରମାନେ ଅସୁରକ୍ଷିତ ହୋଇପଡ଼ୁଛନ୍ତି। ଦିନରାତି ନିଜ ସହ ପରିବାରକୁ ବିପନ୍ନ କରି ଲଢ଼ୁଛନ୍ତି। ଏ ମହାମାରୀରେ ଆକ୍ରାନ୍ତ ସାଧାରଣ ଲୋକଙ୍କ ମୃତ୍ୟୁହାର 2-3% ଥିବାବେଳେ ଡାକ୍ତରମାନଙ୍କ ମୃତ୍ୟୁହାର ଶତକଡ଼ା 15% ରହିଛି। ଏ ଯୋଦ୍ଧାମାନଙ୍କ ପ୍ରତି ସହାନୁଭୂତିଶୀଳ ହୋଇ ସହଯୋଗର ହାତ ବଢ଼ାଇବା ପରିବର୍ତ୍ତେ ସେମାନଙ୍କ ସମ୍ମୁଖରେ ଯେଉଁମାନେ ପ୍ରତିବନ୍ଧକ ହୋଇ ଠିଆ ହେଉଛନ୍ତି, ସେମାନଙ୍କ ପ୍ରତି ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।